ସାଲିନୀ, ଆଜି ତୁ ଗାଧେଇନୁ ସଜବାଜରେ?
ହଁ, ମୁଁ ଗାଧେଇଛି, ମୁଣ୍ଡ ସାମ୍ପ ମାରିଛି।
ମୁଣ୍ଡ ସାମ୍ପ ମାରିଛୁ। ପରେ ତୁ ଗାଧେଇଛୁ? ଗାଧେଇନୁ? ଆଉ କେତେବେଳକୁ ଗାଧେଇବା?
ସାମ୍ପ।
ଆମର କଣ ଭାତ ରୋଷେଇ ହେଇଥିବ, ତାକୁ ଥଣ୍ଡା ହେଇଯିବ ପରା।
ଆମର ରୋଷେଇ ହେଇନି ଏଯାଏଙ୍କା।
ଭାଇ ଖାଇସାରିଲେ।
ଆଉ ହେଲା ଯାଇକିରି କଣ ହେଲା, କାଲି ଯିବା?
କାଲି ପରା ପହିଲି ରଜା।
ହଁ, କୋଉ ଦିନ ଯିବା?
ସଂକ୍ରାନ୍ତି ଯିବ।
ହଁ, ତାହେଲେ କାଲି ଚାଲ ଯିବା ବେଲେଶ୍ୱର ଆଡେ ବୁଲାବୁଲି କରିକି ଆସିବା।
ଚାଲୁନ।
ଗୁଡୁକୁ କହିବ, ଗୁଡୁ ତମକୁ ନବ, ଭାଇ ଆମକୁ ନେଇକି ଯିବା ବୁଲାବୁଲି କରିକି ରାମଚଣ୍ଡୀ।
ଆଉ ପରଦିନ ଆଉ ଯିବନି?
ପରଦିନ ଆମକୁ ପରଦିନ କଣ? ହଁ, ପରଦିନ ଯିବାନି ଆମେ ସିଆଡେ ବରଗଡ଼।
ଆଉ ସେଇଆଡେ ତ ରାମଚଣ୍ଡୀ ବୁଲିକି ଆଇଥାନ୍ତ।
ଚାଲ, ପହିଲି ରଜ ତ ଆମେ ସେମିତି ଯିବା ବୁଲିକି ଆସିବା, ବୁଲାବୁଲି କରିକି ଆସିବା। ତା ପରଦିନ ଆଉ ସଂକ୍ରାନ୍ତି ଦିନ ସିଆଡେ ଯିବା।
କାଲି ତ ଦେବସ୍ନାନ ପୂର୍ଣ୍ଣିମା, ହେଲେ ଯିବ ପୁରୀରେ ମନ୍ଦିର, ଠାକୁର ଗାଧେଇବେ, ଦେଖିକି ଆସିବ।
ଏ ବାପ, ପୁରା ଗହଳି, ସେ ବାଟ ନଥବ, ସେଠିକି ଯାଇ ହବନି।
ହଁ।
ଏଇ।
ନୂଆ ସାର୍ଟ ଆସିନି, ଶାଲିନୀର ସାର୍ଟ ଆସିନି। ସିଏ ହେଉଛି ତାଙ୍କ ଭାଇ ଭାଇ ଭିତରେ ଦେଖ, ମୋ ଆମର ବଡ଼ବାପା ଝିଅ, ମାନେ ଭାଇଙ୍କର ଝିଅ, ଆଉ ହେଉଛି ମୋ ଭାଇଙ୍କ ଝିଅ ପୁଅ। ସିଏ ତାକୁ ଡାକିଦେଲା ବୋଲି ଭାଇ। ଇଏ ଶାଲିନୀ କହୁଛି, ତୁ କାହିଁ ତାକୁ ଡାକିଲୁ ଭାଇ? ସେ ମୋ ଭାଇ, ତୁ କାହିଁକି ଡାକିଲୁ ଭାଇ? ମୋ ଭାଇକି ମୁଁ ଡାକିଥାନ୍ତି, ତୁ କାହିଁକି ଡାକିଲୁ ଭାଇ? ଇଏ କହୁଛି, ସିଏ ମୋତେ କାହିଁକି ଡାକିଲା ଭାଇ, ତୁ ଘରକୁ ପଳା। କ'ଣ ଇଏ? ଏ କଇଁଚ, କାଇଁଚ, କାଇଁଚ, କଇଁଚ ନୁହଁ, କାଇଁଚ, କାଇଁଚ। କୁରକୁରିରୁ ବି କାଇଁଚ ମିଳୁଛି, କିନ୍ତୁ ଆମେ କାଇଁଚ ଖୋଜିଲା ବେଳେ କାଇଁଚ ପାଉନୁ। କୁରକୁରିରୁ କାଇଁଚ ମିଳୁଛି। ଯାହା ଗୋଟେ ଭଲ ଜିନିଷଟେ ମିଳୁଛି ଯେ। ନୂଆ ସାର୍ଟ ହବ। ଶାଲିନୀ ସେଥିରେ କଥା ହବ। ଶାଲିନୀକି ପଚାରିଲି, ତୋ ମାମା କ'ଣ ଆଣିଛି?
ଭାଇ, ଇଏ ତ ଭାଇ ଡାକିଦେବ, ଭାଇ ଡାକିବ କିଏ?
କଣ ସିଏ ତୋର ଭାଇ ଆଉ କଣ ସିଏ ତୋର ଭଉଣୀ ନୁହଁ? ସିଏ ତୋର ଭଉଣୀ ନୁହଁ ପରି? ଆଉ କଣ ତୋର ନୁହଁ?
ତୋର ନୁହଁ କଣ?
ଆଉ ସେ ତୋ ଭଉଣୀଟି।
ତ ଗୋଟିଏ ଭାଇ ଏ ନେଇଛୁ ସମସ୍ତିଙ୍କର।
ସେଇଆ, ସେ ତ ସବୁବେଳେ କହିବୁ ସେ ମୋ ଭଉଣୀ, ଆଉ ମୋ ଭାଇ ଭଉଣୀ ନୁହଁ କହିବୁ ନା? କୋଉଦିନ କହିବୁନୁ ସେ ମୋ ଭଉଣୀ ନୁହଁ ବୋଲି? କଣ ହଁ?
ଗୋଟିଏ ଭାଇ, ତୋର କେତେଟା ଭଉଣୀ? ସମସ୍ତେ ରାକ୍ଷୀ ବାନ୍ଧିବେ ନା ନାଇଁ ବଡ ହେଇଗଲେ?
ମୋର ଦିଟା ଭଉଣୀ।
କିଆ ସାକିନା ଇଏ ସିଏ ଯୋଉ
ନା, ସିଏ ନୁହଁ।
ଖାଲି ତିଥି ଶାଲିନୀ ତା ଭଉଣୀ।
ଆଉ ସିଏ ଯୋଉ
ତିଥି, ଶାଲିନୀ।
ସୁକାନ୍ତ ଘର ସେ କେତେଟା?
କୁଇନି।
ଆରେ ଯୋଉ ଭୁଆଁ।
ଭୁଆଁ। ଆଲୋ ବୋପାଲୋ, ଯା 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 ଯା।
ଭୁଆଁ।
ଏଗୁଡ଼ା ସବୁ ସଜବାଜ ପାଇଁ ଆସିଯାଇଛି, ଆଉ କ'ଣ କରିବା? ହଁ ହଉ, ଫାଉଣ୍ଡେସନ୍ ଅଛି, ଆଉ କ'ଣ ଦରକାର?
ଆରେ ସଜବାଜର ପୁଣି ଯାହା ଆଣିଛୁ ସେଇଟା ପୁଣି ଦେଖେଇବୁ ନା ନାହିଁ ସମସ୍ତଙ୍କୁ, କ'ଣ କ'ଣ ଆସିଛି, କ'ଣ କ'ଣ ନ ଆସିଛି ନା କ'ଣ ମାମା? ଆଉ ବାକି ଡ୍ରେସ୍ ତକ ଆଇଲେ ସନ୍ଧ୍ୟାବେଳକୁ ଇଏ କରିବି, ମାରିବାକୁ ଦେଇଦେଇଛି ତ। କ'ଣ ହେଲା? ସେଇଟା ଇଏ କରେ।
ଅଛି ନା?
ଗୋଟେ ଜିନିଷ ମିସ୍ କରିଯାଇଛୁ, ସେଇଟା ହେଉଛି କ୍ରିମ୍। ସେଇଟା ଆମ ପାଖରେ ନାହିଁ, ମାନେ ଯାହାକି ଆମେ କିଣିପାରି ନାହୁଁ ଏ ବର୍ଷ।
ଏଗୁଡ଼ା ସବୁ ସଜବାଜ ପାଇଁ ଆସିଯାଇଛି, ଆଉ କ'ଣ କରିବା? ହଁ ହଉ, ଫାଉଣ୍ଡେସନ୍ ଅଛି, ଆଉ
ଏଇଟା କ'ଣ ଲାକ୍ମିର? କ'ଣ ହେଲା ତମର? ଥକିଗଲ?
ଏ ଦେଖ ମାମା ପଛରେ ସବୁ କ'ଣ ଲାଗିଛି, ଗଛ ପତ୍ର, ଅଠା, ଜରି, ପୁଣି ମେହେନ୍ଦି କରିକି ଛାଡୁଛି। ଆଉ କ'ଣ ମେହେନ୍ଦି ଆଣି ସବୁ ପାଣିଆ ମେହେନ୍ଦି ଯେ କିଛି ହେଇପାରିଲାନି।
ପାଣି ନଉନୁ, ଆଣିକି ଆସିବୁ। ତୁ ତ ହେବା ପାଣି।
ଇଏ ଭଲ ପାଣି ନୁହଁ।
ନା, ବାପା ଏଇନେ ପିଇଥିଲେ ଏଠି ଖାଇବାକୁ ହେଇଥିଲା।
ମେହେନ୍ଦି ମେହେନ୍ଦି ମେହେନ୍ଦି।
ପାଲଟା।
ଆଉ ଚିତା ହେଇପାରିଲାନି ଖାଲି।
ପାଣି ଅଦା ନା।
ଠିଆ ହେଇକି ମେହେନ୍ଦି କରୁଛି, କାଳେ କିଏ ଦେଖିଦେବ। ଆ ମାମୁଁ ଏଠି ଆସିଲୁ। ହଉଛି ଏଟା ବସିବା ଗୋଟେ।
ଚର୍ବିଟା କେତେ କଣ ହେଇଛି?
ରାକ୍ଷସ ତ ମେହେନ୍ଦି କରେଇ ଦଉନି, ସରିଯା।
ହେଲେ ସେ ତ ମେହେନ୍ଦି କରିଛି, ଆଉ କେମିତି?
ଆଚ୍ଛା, ମୋବାଇଲରେ ଲାଇଟରେ କାହିଁକି ଜଳୁଛୁ ତୋର? ଆଜି ପରା ଗୁରୁବାର ନା, ଆଜି ସୋମବାର।
ଆକୁ ତ ଗୁଗୁ।
ଆଉ ମେହେନ୍ଦି ତ ପାଣିଆ ପଇଲା ଯେ ଚିତା ହେଇପାରୁନି। ବଜାରରୁ ଆଣିଥିଲୁ, ପୁରୀରୁ ଆଣିଥିଲେ ହେରି ଭଲ ହେଇଥାନ୍ତା। ମୁଁ କହିଲି ବଜାରରୁ ତ ଆଣିବ।
ଏଠି ଯୋଉ ଗୋଟେ ଇଏରେ
କଣ? ଏଇ ଯୋଉ ହଁ, ସେ ଷ୍ଟେସନାରୀ ସୀମା ମାମା ନାନୀ କିଣିକି ଆଣି।
ହଁ, କଣ ହେଲା କି?
ତୋର ତୋ ନାତୁଣୀ ମାନେ କଣ ନ କୁହନ୍ତି କହିଲୁ?
କୋଉ କଦଳୀ ଅଛି? ଆଲୋ ତବେ ବୋଉ।
ବବୁଲ ବାଉଁଶ ନେଇଗଲା, କହୁଛି ତମ ଡୋଳି ହବନି।
ଆଲୋ ତବେ ବୋଉ, ତୋ କଦଳୀ ଗଛ କଣ ଭାଙ୍ଗିଗଲା? ସେଇବା।
କୋଉଟା?
କଦଳୀ ଅଛି।
ସେଇବା।
ବୁଡୁ ହାଣି ଦେଇଥିଲା।
କୋଉଠୁ ଆ?
ହଁ, ଯୋଡ଼େ ଗଛ ଆଣିଛି ବୁଡୁ, ଆଉ କଣ ଗାଁ ବାଲା ତାକୁ ଆଣିଲେ।
ଯା ତ ଦୋଳି ବନ୍ଧା ହେଲା, ଛାଡ଼, ଚାଲ ଯିଆ। ନେଉଳ ନେଉଳ ନେଉଳ।
ଘରକୁ ଯିବା।
ଆ ବିବୁ, ଆଉ କାହାକୁ ଗୋଟେ ଡାକା। କେତେଟା ନେଉଳ କିରା, କେତେଟା ନେଉଳ କିରା? କାହାକୁ ଗୋଟେ ଡାକିବୁ ଟିକେ ଦୋଳି ବାନ୍ଧିବାକୁ।
ମତେ କାଇଁ ଏ କଥାଟା ଜମା କମ୍ଫର୍ଟେବଲ ଲାଗୁନି।
ଏଇଠି ବାନ୍ଧିବ, ଏଠି ତ ଯୋଉ ଛୋଟ ଗଛରେ ବାନ୍ଧି ହବନି।
ସେଇ ଦିଟା ହେଲା ଆଉ ବଢିଆ ହବ।
ଗଛକୁ ଗଛ ପାଇବା ଦରକାର, ଏଇଟାକୁ ଏଇଟା ପାଇବା।
ଆ ଏଇ ଦିଟା ବାନ୍ଧିବାକୁ ପାଇବେନି।
ଏ ଦିଟାକୁ ଆରାମସେ।
ହଁ, ସେଇ ତ।
ହେଲେ ମସ୍ତ ବାଗରେ ହୁଅନ୍ତା।
ହଁ, ଏଇ ଦିଟା ବାଡ଼ ଖୋଲିଦବା ତାଙ୍କର।
ଏଇଠି ଆମ ଏଇ ଯେ ଆସିବ ନା, ଏଇ ଯେ ପୁରା କାଢିବାକୁ, ନହେଲେ ଏଇ ଯେ ନଡ଼ିଆ।
ଏଇ ଦିଟା।
ହଁ।
ଏ ଦିଟା ହେଲେ ଛୋଟ ହେଇଯିବ।
ନା ନା, ଏ ଦିଟା ହବନି।
ଏ ଦିଟା ହବନି।
ଗଛର ଅଲଗା।
ଏ ଦିଟା ହେଲେ ଏଇଠି ଏଇପଟେ ଖେଳିବା, ସେପଟକୁ।
କାଳିଆ ସକାଶେ ତ ଆମେ କେହି ତମେ ସବୁ କେହି ଗଲନି। ଆଁ ଯୋଉଦିନ ବରଯାତ୍ରୀ ଯାଇଥିଲୁ, ମୁଁ କହିଲି କିରେ କାଳିଆ, ତୁ ଆଇଲୁ, ସୀମାକୁ ଆଇଲୁନୁ? ନା ଭାଇ, ମୁଁ ଏଇନେ ଏଇଠି ଛାଡ଼ି ଦେଇ ଆସିଲେ ସୀମାର ମୋର ଆସି ପହଞ୍ଚିବ, ବରଯାତ୍ରୀରେ ଯିବୁ। ମୁଁ ତୁରନ୍ତ ନେଇକି ଆସିବୁ। ନା, ମୁଁ ଯାଉଛି ସାର୍। ଆଉ ତ ଗଲା ଦାରୁଗ୍ରାମ ତ ଯାଇନଥିଲା, ସାହୁଗାଁ ଯାଇଥିଲା। ଆରେ ଯାଇଥିଲେ କଣ ହେଲା, ଘରୁ ଘରୁ। ମୁଁ ଯାଉଛି।
ଏ ଗୁଆ ଘିଅ, ଆମକୁ ଟିକେ ମୁଣ୍ଡିଆ ମାରିବାକୁ ଦିଅ।
ଏମିତି ଦବୁ କନିଆ।
ଆ ଗୁଆ ଘିଅ, ଏ ଗୁଆ ଘିଅ, ଆ ତମେ ଇଆଡ଼େ ଆସ। ଗୁଆ ଘିଅ, ଏ ଗୁଆ ଘିଅ, ଏ ଗୁଆ ଘିଅ, ଏ ଗୁଆ ଘିଅ, କୁଆଡ଼େ? ମୋ ମନ ପଡ଼ିଗଲା ଆମ ଘର କଥା। ଆଁ, କୁଆଡ଼େ ଆଇଲୁ? ଆମ ଗାଁ କୁଆଡ଼େ ଆଇଲୁ ବା? ରଜରେ ଆଇଲୁ ଭାରି ସଜବାଜ ହେବାକୁ? ଆଁ।